ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ସମଗ୍ର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ସହରର କେତେକ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପ୍ରଭାବିତଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ସୁବିଧା ଏବଂ ବନ୍ଦୋବସ୍ତ କରାଯାଇନଥିବା ଅଭିଯୋଗ ହୋଇଛି।
ଗତ 3 ଦିନର ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ସହର ଜଳମଗ୍ନ। ସହରର ଗୋକର୍ଣ୍ଣେଶ୍ୱରପଡ଼ା, ନୂଆ ମାଲିପଡ଼ା, ପଟାବାଡ଼ି ଅଞ୍ଚଳର ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷାରେ ସହରବାସୀଙ୍କ ଅବସ୍ଥା ସାଂଘାତିକ ହୋଇଯାଇଛି। ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପାନି ଜୋରଜାର ବର୍ଷୁଛେ, ଘରମାନଙ୍କୁ ପାନି ପଶି ଯାଉଛି। ଆର୍ କିଛି ଡ୍ରେନ୍ ଫ୍ରେନ୍ ସୁବିଧା ନାହିଁ। ଯେନ୍ଟା ରାଇଟ୍ ସାଇଡ଼୍ରେ ହେବାର କଥା ଲେଫ୍ଟ ସାଇଡ଼୍କେ ଡ୍ରେନ୍ କରୁଛନ୍, ସେଥିରେ ଆମର ଅସୁବିଧା, ଘରମାନଙ୍କୁ ପାନି ପଶି କହିଲେ କର୍ମା ବୋଲୁଛନ୍, କିଛି କରି ନାଇଁ ହେବାର କି ସୁବିଧା କିଛି ନାଇଁ କରି ହେବାର।
ଆର୍ ଡ୍ରେନ୍ର ସୁବିଧା ଯେହେତୁ ନାଇଁନ କି ଟିକେ ବର୍ଷା କାଣା ଟିକେ 15 ମିନିଟ୍ ବର୍ଷା ବି ହେଇଗଲେ ବି ପାନି ଜମିକିରି ରାସ୍ତା ଉପରକୁ ଆସୁଛେ। ଆଗାମୀ ଦିନରେ ଯଦି ଡ୍ରେନେଜ୍ ସିଷ୍ଟମଟା ଯଦି ଜଲ୍ଦି ନାଇଁ କରାଯିବା ପ୍ରଶାସନ ତରଫରୁ ଆର୍ ଜନସାଧାରଣ ସଚେତନ ନାଇଁ ହେବେ, ତାହେଲେ କଟକ ଭୁବନେଶ୍ୱର ଭୟଙ୍କର ଅବସ୍ଥା ହେବା ସୋନପୁର।
ସୁବର୍ଣ୍ଣପୁର ସହରରେ ଯେଭଳି ଭାବରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ସେହି ଅନୁପାତରେ ଡ୍ରେନେଜ ବ୍ୟବସ୍ଥା ହୋଇପାରି ନାହିଁ। ଏଭଳି ସମସ୍ୟାକୁ ନେଇ ପୌର ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରାଯାଉଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଗୋକର୍ଣ୍ଣେଶ୍ୱରପଡ଼ା 2 ନମ୍ବର ୱାର୍ଡ଼, ଯେନ୍ଟାକି ଟିକେ ବର୍ଷା ହେଲେ ଆଜ୍ଞା ସବୁ ପାଣି ଘରକେ ଢୁକୁଛେ। କାରଣ ସେନ ଗୋଟେ ମୁଷ୍ଟି ବଲ ସାଇଜ୍ ଗୋଟେ ବ୍ୟକ୍ତି ଡ୍ରେନ୍ ଉପରେ ପିଲରଟେ ବନେଇ ଦେଇଛନ୍, ଯାହା କହିଲେ ବି ସେ ନାଇଁ ଶୁଣବା। ତାରପରେ ସେ ଇଓକୁ କହିଲେ ବି ଇଓ ବି ହଁ ଆଜ୍ଞା ଆଜି କର୍ମା କାଲି କର୍ମା ବୋଲଛନ୍। ସେ ବୋଲଛନ୍ ତହସିଲଦାର ଆଜ୍ଞା ଟାଇମ୍ ନେଇ ଦେବାର ବୋଲଛନ୍। ଏଡିଏମ୍ ସାର୍କୁ ବି କହିଲେ କିଏ ନି ଶୁଣବାର୍। ଯେନ୍ଟାକି ଆମର ସବୁ 12-13ଟା ପରିବାରଙ୍କ ଘରକେ ପାଣି ଢୁକୁଛେ ଆଜ୍ଞା, ବାରମ୍ବାର କହିଲେ ବି କେହି ନାଇଁ ଶୁଣବାର୍।
ସହରର ଡ୍ରେନ୍ଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି ଏବଂ ସ୍ଥିତି ଗମ୍ଭୀର ହେଉଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.